ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଏଇଟା ରେଗୁଲାର ମୋର୍ ଭିଡ଼ିଓ ଯାଇ ନାଇଁ ପାରବାର୍, କାଁ କରିକି ଟିକେ ଅସୁବିଧା, ମାନେ ଟିକେ ପ୍ରୋବ୍ଲେମ୍ ହେଇଯାଇଛେ। ଆଉ ଇହାଦେ 8-10 ଦିନ ଟିକେ ରେଗୁଲାର ମୋର୍ ଭିଡ଼ିଓ ମାନେ ଯାଇ ନାଇଁ ପାରେ। ଆଉ ଯେତେବେଲେ ବି ଭିଡ଼ିଓ ଯିବା ଆପଣମାନେ ଦେଖିବେ ପ୍ଲିଜ୍। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରିବେ, ହେଥିର୍ଲାଗି। ଆଉ ମୋ ନିନି ଆଜ ଯାଇଥିଲା ଟ୍ୟୁସନ୍, ଆଉ ଆସିଗଲାନ ଟ୍ୟୁସନ୍ରୁ। ଇହାଦେ ଟ୍ୟୁସନ୍ରୁ ଆଜି ସକାଳୁ ତାର ଟ୍ୟୁସନ୍ ଥିଲା 8 ବଜେନୁ, ତ ସେ ଯାଇଥିଲା, ଇହାଦେ ଆସିଲାନ ଘରକେ। ଆଉ ବାବୁ ଇହାଦେ ଖେଲୁଛେ। ଆଜି ସଣ୍ଡେ, ତାର କ୍ଲାସ୍ ନାଇଁନ, ସେ ଖେଲୁଛେ ବାହାରେ, ଘର ବାହାରେ ଆମର ଖେଲୁଛେ। ଆଉ ଆମର ନାସ୍ତା ନୁସ୍ତି ସରିଗଲାନ, ସବୁ ଘର କାମ ଦାମ ବି ସବୁ ସରିଗଲାନ। ମୁଇଁ ଯାଉଛି ଇହାଦେ ରନ୍ଧା ବଢ଼ା କର୍ମି। ତ ଆପଣଙ୍କର ସାଙ୍ଗେ ବହୁତ ଦିନ ମୁଇଁ ଲଞ୍ଚର କିଛି ବି ସେୟାର ନାଇଁ କରବାର୍ ତାଲି। ଆଜି ମୁଇଁ ଲଞ୍ଚର ଆପଣମାନଙ୍କର ସାଙ୍ଗେ ଯାହା ବି କର୍ମି ଟିକେ ଟିକେ ସେୟାର କର୍ମି। ତ ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ ସେମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ କରି ସାରିଲେନ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଲାଇକ୍ କରବାଟା ନାଇଁ ଭୁଲବେ। ତ ମୁଇଁ ଚାଲୁନ୍ ଫେର୍ ରନ୍ଧା ବଢ଼ା କର୍ମା, ମିଶମା କିଚେନ୍ରେ। ମୁଇଁ ଆସିଯାଇଛେ ଇହାଦେ କିଚେନ୍କେ, ଆଉ ଚାଲୁନ୍ ରନ୍ଧା ବଢ଼ା କର୍ମା। ତ ମୁଇଁ ଡାଲି କର୍ମି, ତ ନେଇଯାଇଛେ ପ୍ରେସର୍ କୁକର୍। ଆଜି ଡାଲିଟାକେ ମୁଇଁ ପରଝିକିରି ଏକା ସାଙ୍ଗେ ବସଉଛେଁ, ଦେଖଉଛେଁ ମୁଇଁ ଆପଣଙ୍କୁ ଏକା ସାଙ୍ଗେ ମୁଇଁ ପରଝିକିରି କେନ୍ତାକି ଡାଲି ବନାସି ଯେ। ଦେଖୁନ୍, ମୁଇଁ ପ୍ରେସର୍ କୁକର୍ ନେଇଯାଇଛେଁ, ଆଉ ଏଇଠି ଦେଇଦେମା ତେଲ। ଦେଖୁନ୍, ମୁଇଁ ଏଇଠି ତେଲ ନେଇଗଲି, ତାପରେ ଏଇଠି ସୋରିଷ ଟିକେ ଦେଇଦେମା। ସୋରିଷ ଆଉ ଜିରା ଯେନ୍ ମୁଇଁ ଫୁଟନ୍ ବନେଇକି ରଖିଦେଇଛି, ସେଟାକେ ଦେଇଦେମି। ସେଟାକେ ଦେଇଦେଲି, ଆଉ ଗୋଟେ ମୁଇଁ ଶୁଖା ମିର୍ଚା ଇନ ପକେଇଦେମି। ଗୁଟା ପକେଇ ଦଉଛେଁ, କାଁ କରିକି ଆମର ଛୁଆମାନେ ରାଗ ଖାଇ ନାଇଁ ପାରନ୍, ଆପଣମାନେ ତ ଜାଣିଛନ୍, କହିଛେଁ ଆଗରୁ ବହୁତ ଥର। ତାପରେ ଫୁଟନଟା ଫୁଟିଗଲାନ, ଇହାଦେ ଆମେ ଦେଇଦେମା ପିଆଜ ଦେଇଦେମି ମୁଇଁ ଏଠି। ଆପଣମାନେ ଲେସୁନ୍ ବି ପରଝି ପାରବେ, କିନ୍ତୁ ମୋତେ ମୁଗ ଡାଲିରେ ପିଆଜ ପରଝିଲେ ଭଲ ଲାଗ୍ସି, ହେଥିଲାଗି ମୁଇଁ ସବୁବେଳେ ପିଆଜ ହିଁ ପରଝିସି। ଆପଣମାନେ ଲେସୁନ୍ ବି ପରଝିବେ, ଆପଣମାନଙ୍କର ଯେନ୍ତା ଟେଷ୍ଟ ହିସାବରେ ସେନ୍ତା କରିବେ। ଦେଖୁନ୍, ମୋର ପିଆଜଟା ଭାଜି ହେଇଗଲାନ। ତାପରେ ମୁଇଁ ଇନ ଟମାଟର ଫାଲେକେ କାଟିକି ରଖିଛେଁ, ଟମାଟରଟାକେ ବି ଏଠି ପକେଇଦେମି ଆଉ ଭଲସେ ଟିକେ ଭାଜିଦେମି। ମୋ ଟମାଟରଟା ବି ପୁରା ଭଲସେ ଭାଜି ହେଇଗଲାନ। ତାପରେ ଇହାଦେ ମୁଇଁ ଡାଲିକେ ଦେଖୁନ୍, ଟା ମୁଗ ଡାଲିକେ ମୁଇଁ ଧୋଇକିରି ଭଲସେ ରଖିଛେଁ, ଏଠି ପକେଇଦେମି। ଆଉ ତାପରେ ଦେମା ପାଣି, ଯେନ୍ତା ଯେତ୍କି ହିସାବେ ଆପଣମାନେ କରବେ ସେନ୍ତା ହିସାବେ ଆପଣମାନେ ପାଣି ଦେବେ। ପାଣି ଦେଇଦେଲି, ତାପରେ ମୁଇଁ ନୁନ୍ ଆର୍ ହଳଦୀ ଦେଇଦେମି ଇନ। ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ ଆଉ ହଳଦୀ ଦେଇଦେବେ। ଏକା ଯେନ୍ତା କରି ଆପଣମାନେ ସାଧା ଡାଲି ନେ ବସାସନ୍ କେ ହେନ୍ତା କରି କରବେ, ବାକି ଆଗ ପରଜି ଦେଇକିରି ବସାବେ। ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଆଏସି, କରୁଥିବେ ବି ଆପଣମାନେ କିଏ କିଏ। ଦେଖୁନ୍, ମୁଇଁ ହଳଦୀ ଦେଇଦେଲି, ତାପରେ ଏଇଟାକେ ଢାପିଦେମା। ହେଇଗଲା। ଏଇଟା ଆପଣମାନେ ଯେତେଟା ସିଟି ଦେବେ, ତାପରେ ସିଟି ଦେଇକିରି ବନ୍ଦ କରିଦେବେ, ରେଡ଼ି ହେଇଯିବା। ତାପରେ ଡାଲି ରେଡ଼ି ହେଉଥାଉ, ମୁଇଁ ଯାଏସି ଭେଣ୍ଡିକେ କାଟିଦେସି, ଭେଣ୍ଡି ଆଉ କରଡ଼ିର ଗୋଟେ ଭଜା କରମି, ଦେଖଉଛି ଆପଣମାନଙ୍କୁ। ଦେଖୁନ୍, ଇହାଦେ ମୁଇଁ ଭେଣ୍ଡିକେ ଧୋଇକିରି ଭଲସେ ନେଇଯାଇଛେଁ। ଆଉ ଭେଣ୍ଡିକେ ମୁଇଁ ଏଇଟା ନେକେ ମଝିରୁ କାଟିକିରି ଚାରି ଚାରି ଫାଲ କରି ଏଟାକେ ପତଲା ପତଲା କରି କାଟୁଛେଁ। କରଡ଼ି ସାଙ୍ଗେ ଭାଜିଲେ ନା ପତଲା ପତଲା କରି କାଟିଲେ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା ହିସାବେ ଭେଣ୍ଡିକେ ସବୁ କାଟିଦେଲି ଦେଖୁନ୍। ତାପରେ ମୁଇଁ ନେଇଯାଇଛେଁ କଡ଼େଇ। କଡ଼େଇ ଟିକେ ଗରମ ହେଇଗଲା ପରେ ତାପରେ ମୁଇଁ ଇନ ଦେଇଦେମି ତେଲ୍। ଆଉ ତାପରେ ଫୁଟନ୍ ଦେଇଦେମା, ଯେନ୍ତା ହିସାବେ କରସି, ସାଧା ହିଁ, କିଛି ମସଲା ବିନା ମସଲାରେ ଏଇଟା କର୍ମି, କିନ୍ତୁ କରଡ଼ି ଦେଇକିରି ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି କରବେ, କରୁଥିବେ ସମସ୍ତେ। ତ ଫୁଟନଟା ମୋର ତେଲଟା ଟିକେ ଗରମ ନାଇଁ ହେଇଥାଇନ, ଫୁଟନଟା ପକେଇଦେଲି। ତ ଦେଖୁନ୍, ଇହାଦେ ଫୁଟନଟା ମୋର ଫୁଟି ଆସିଲାନ। ଆଉ ତାପରେ ମୁଇଁ ଇନ କଞ୍ଚା ମିର୍ଚା ଦେମି। ଆପଣମାନେ ଶୁଖା ମିର୍ଚା ଦେଲେ ବି ଚଲବା, ବାକି ମୁଇଁ ଇନ କଞ୍ଚା ମିର୍ଚା ଦଉଛେଁ। କଞ୍ଚା ମିର୍ଚାକେ ଟିକେ ଭାଜିଦେମା। ଦେଖୁନ୍, କଞ୍ଚା ମିର୍ଚାକେ ଟିକେ ମୁଇଁ ଭାଜିଦେଲି, ଆଉ ତାପରେ ମୁଇଁ ଭେଣ୍ଡିକେ ଦେଇଦେମି ଏଠି। ଭେଣ୍ଡିକେ ନା ଆକ୍ଚୁଆଲି ଫ୍ରିଜ୍ରେ ରଖିଦେଲେ ଟିକେ ଟାନ୍ ହେଇଯାଏସି। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ପରଝିକିରି ଡାଲିଟା କରିଥିଲି, କେତେ ବଢ଼ିଆ ହେଇଛି ମୋର୍ ଡାଲି, ଆଉ ବହୁତ ହି ଟେଷ୍ଟି ବନିଥିଲା ସତେ।
ଆଉ ପରଝିକିରି ଡାଲି କଲେ ନା ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ବି କରି ଦେଖିବେ। ଦେଖୁନ୍, ତାପରେ ମୋର୍ ଭେଣ୍ଡିଟା ଟିକେ ଭାଜି ହେଇଯାଇଛେ, ଆଉ ତାପରେ ମୁଇଁ କଡିକେ ଧୁଇକିରି ନେଇଯାଇଛେ, ଆଉ କଡିକେ ସେଠି ପକେଇ ଦଉଛେ। ଭେଣ୍ଡିଟା ଟିକେ ଭାଜି ହେଇଗଲା ପରେ ଯାଇକିରି କଡିକେ ଦେବେ, ତାପରେ ଯାଇକିରି ଭଲ ହେବା। ତାପରେ ଇହାଦେ ନା ଦୁହିଟା ପୁରା ଭଲସେ ଭାଜି ହେଇଯିବା। ତାପରେ ଏଇଠି ଆମେ ନୁନ୍ ଆଉ ହଳଦୀ ପକେଇଦେମା। ଏଠି ଖାଲି ନୁନ୍ ଆଉ ହଳଦୀ ହିଁ ଦେସି ମୁଇଁ। ଆପଣମାନେ ଯଦି ମସଲା ଦେବେ ତାହେଲେ ସେଟା ଟିକେ ଅଲଗା ହେବା, କିନ୍ତୁ ମୁଇଁ ଏଇଟା ସାଧା ହିଁ କରସି। ଏଇଟା ବି ବହୁତ ଟେଷ୍ଟି ଲାଗ୍ସି। ତାପରେ ଢାପିକିରି ଏଇଟା ଆମେ 5 ମିନିଟ୍ ଛାଡ଼ିଦେମା। ଟିକେ ଢାପିଦେଲେ କାଣା ହେବା ନା, କଡି ଆଉ ଭେଣ୍ଡିଟା ଭଲସେ ଟିକେ ସିଝିଯିବା। ଦେଖୁନ୍, ଟିକେ ସିଝିଗଲା ପରେ ତାପରେ ମୁଇଁ ଗୋଟେ ଟମାଟର ହାତେ ଚିପିକିରି ଦଉଛେଁ, କାଟିକିରି ନାଇଁ ଦେବାର୍। ଚିପିକିରି ଦେଲେ କାଣା ହେସି କି ତାର ରସଟା ପୁରା ଭଲସେ ମାନେ ହେଇପାରସି। ମୁଇଁ ଏଥି ସବୁବେଳେ ଟମାଟରକେ ଚିପିକି ଦେସି। ଆଉ ଦେଖୁନ୍, ତାପରେ ମୋ ଟମାଟରଟାକେ ବି ଟିକେ ସିଝିବାର ତକ୍ ଢାପିଦେମା। ଟମାଟରଟା ବି ତାର ସାଙ୍ଗେ ଟିକେ ସିଝିବା। ଦେଖୁନ୍ ହେଇଗଲା। ଏନ୍ତାକରି କରବେ ଭେଣ୍ଡି ବହୁତ ଟେଷ୍ଟି ଲାଗ୍ସି। ଆମର୍ ଘରେ ସମସ୍ତେ ବହୁତ ପସନ୍ଦ କରସନ୍। ଦେଖୁନ୍, ରେଡ଼ି ହେଇଗଲା ଭେଣ୍ଡି ଭଜା। ଆଉ ତାପରେ ଆମର୍ ଲଞ୍ଚ ସରିଯାଇଥିଲା। ଆଉ ତାପରେ ମୁଇଁ ବନେଇଥିଲି ଆଲୁ ଭର୍ତ୍ତା କରିଥିଲି। ଆଉ ଏଇଟା ନା ଲଞ୍ଚ ସରିଗଲା ପରେ ମୋର୍ ନିନି ଏଇଟା ବର୍ଷାରେ ଖେଲୁଛି। ତାକେ ଯେତେ ମନା କଲି ନାଇଁ ମାନୁଥାଇ, ତ ତାକେ ଆ ବୋଲେ ମାନେ ଶୁଣୁଥାଇ।
ହାଇ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗେ ଇହାଦେ କଥା ହଉଛେଁ। ଆଉ ଆକ୍ଚୁଆଲି କାଣା ହେଇଛେ ନା, ମୋର୍ ଦିହି ଟିକେ ଭଲ୍ ନାଇଁନ ବିଲକୁଲ। ଖାଲି ଇଟା 3-4 ଦିନ ହେଲାନ ପୁରା ମୁଡ଼୍ ବହୁତ ଦୁଖଉଛେ। କାଁ କରିକି ମତେ ଏସିଡ଼୍ ହେଇଯାଇଛେ ବହୁତଟେ। ସଂକ୍ରାନ୍ତି ଦିନ ମୁଇଁ ଉପାସ କରସି, ସବୁ ସଂକ୍ରାନ୍ତି ମାସର୍ ଉପାସ, ମାନେ ଅରୁଆ ଖାଏସି, ଗୁଟେ ବେଲ୍ ଖାଲି ଖାଏସି, ଯେନ୍ଟାକି ଏବେ ଆଜକାଲି ମୁଇଁ ଆଉ ଉପାସ କରି ନାଇଁ ପାରବାର୍ ନ। ତ ଅରୁଆ ଖାଇଲେ କାଣା ହଉଛେ ନା, କିଛି ବି ଯଦି ସେଦିନ କାଣା ହେଲା କି ମୁଇଁ ଟିକେ ଛାଣଲା ଜିନିଷ୍ ଖାଇ ଦେଇଥିଲି ବୋଇଲେ ହେଥିଲାଗି ଅରୁଆ ଖାଇବେ ଆଉ ଯଦି ଛନା ଫୁନା କିଛି ଟିକେ ଖାଇଦେବେ ନା, ତ ଏସିଡ଼୍ ହେଇଯାଏସି। ତ ମୋତେ ବହୁତ ଏସିଡ଼୍ ହେସି, ଆଉ ଏସିଡ଼୍ ହେଲେ ମୋର୍ ମୁଡ଼୍ ବହୁତ ଚିଆଁସି, ଖାଲି ବୁଲାବା ଚିଆଁବା। ଆଉ ଚଷମା ବି ଲାଗିଛେ ମୋତେ, ତ ମୁଇଁ ସବୁବେଳେ ଇହାଦେ ଚଷମାକେ ଆଉ ନାଇଁ ପିନ୍ଧବାର୍ ନ, ହେଥିଲାଗି ବୋଲିକିରି ମୋର୍ ମୁଡ଼୍ ଦୁଖା ପ୍ରୋବ୍ଲେମ୍ ବାହାରୁଛେ। ଆଉ ମୁଡ଼୍ ଦୁଖଉଥିଲେ ତ ଜାନିଛନ୍ ଆପଣମାନେ, କିଛି ବି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଆଉ ଏସିଡ଼୍ ପ୍ରୋବ୍ଲେମଟା ଆକ୍ଚୁଆଲି ଇହାଦେ ସମସ୍ତଙ୍କୁ, ମୋରଟା ମୋତେ ଟିକେ ବେଶୀ ହେସି ବାଗିର୍ ଲାଗ୍ସି ମୋତେ। କେତେ ମେଡ଼ିସିନ୍ ହେଲେ ସବୁଦିନ ଖାଇବେ ନା, ହେଥିଲାଗି। ତ ଫେର୍ ବି 2 ଦିନ ହେଲା ମୁଇଁ ମେଡ଼ିସିନ୍ ଖାଉଛେଁ ଆଉ ଟିକେ ଟିକେ ଭଲ୍ ଲାଗୁଛେ ଇହାଦେ। ହେଥିଲାଗି ଏଇଟା ମୁଇଁ ରେଗୁଲାର ଭିଡ଼ିଓ ମାନେ ନାଇଁ ଦେଇପାରେ। ମୁଇଁ ଷ୍ଟାର୍ଟିଂରୁ ଏକା କହିଦେଇଛେଁ କି ଭଲ୍ ନାଇଁ ଲାଗୁଥିଲେ କିଛି ବି ଇଚ୍ଛା ନାଇଁ ଲାଗେ କରବାର୍ ଲାଗି, କାହିଁକିନା ଆପଣମାନେ ବୁଝୁଥିବେ। ତ ରେଗୁଲାର ମୁଇଁ ଭିଡ଼ିଓ ଏଇଟା ନାଇଁ ଦେଇପାରେ କି ଏଇଟା 2-3 ଦିନ ହେଲା ମୁଇଁ ଭିଡ଼ିଓ ରେଗୁଲାର ବି ନାଇଁ ଦେଇପାରବାର୍। ଆଉ ଆଶା କରୁଛେଁ ଆପଣମାନେ ମୋତେ ସପୋର୍ଟ କରବେ, ମୋତେ ବୁଝିପାରବେ ବୋଲିକିରି। ଆପଣମାନେ ତ ମୋର୍ ଫ୍ୟାମିଲି ନା, ମୋର୍ ଫ୍ୟାମିଲି ମେମ୍ବର ଲେଖେନ୍ ସମସ୍ତଙ୍କୁ ମୁଇଁ ମୋର୍ ନିଜର୍ ବୋଲି ଭାବୁଛେଁ। ଆଉ ଆପଣମାନଙ୍କର ଭଲ ପାଇବାର୍ ଆକ୍ଚୁଆଲି ନା, ଯେନ୍ କମେଣ୍ଟ ମାନେ କରସନ୍ ଆପଣମାନେ, ବହୁତ ହି ଖୁସି ଲାଗ୍ସି କି ଆପଣମାନେ ମୋତେ ଏତ୍କି ଭଲ ପାଉଛନ୍, ମୋର୍ ଭିଡ଼ିଓ ମାନେ ଏତେ ପସନ୍ଦ କରୁଛନ୍। ଆଉ ଏଇଟା ଗୋଟେ କଥା ନୁହେଁସି ଯେ ମାନେ ସମସ୍ତେ ଭିଡ଼ିଓ ମାନେ ପସନ୍ଦ କରବେ ବୋଲି କିଛି ମାନେ ତ ନାଇଁନ, ହେଟା ବି ଗୋଟେ କଥା ଏ। ଆଉ ସମସ୍ତଙ୍କ ସବୁ ୟୁଟ୍ୟୁବର ମାନଙ୍କର ଗୋଟେ ଗୋଟେ ଅଲଗା ତରିକା ଥିସି ଭିଡ଼ିଓ ବନାବାର। ସମସ୍ତେ ସମସ୍ତଙ୍କର ଷ୍ଟାଇଲଟା ସମସ୍ତଙ୍କର ହିସାବେ ବନଉଛନ୍, ଆଉ ଯେନ୍ଟା ସେମାନଙ୍କୁ ଠିକ୍ ଲାଗ୍ବା ସେମାନେ ସେନ୍ତା ହିଁ ଦେଖାବେ। ଏଇଟା ନୁହେଁ କି ଆମେ ଆମର ସବୁ ଜିନିଷ୍କେ ସେୟାର କର୍ମୁ, ହେଟା ତ ନୁହେଁ ସେ ନା। ତ ଆପଣମାନେ ଟିକେ ବୁଝିପାରବେ ଆଉ ବୁଝୁଛନ୍ ବି, ବହୁତ ସବସ୍କ୍ରାଇବର ମୋର୍ ବୁଝସନ୍। ଆଉ ମୋତେ ବହୁତ ଖୁସି ଲାଗ୍ସି ସେମାନଙ୍କର କମେଣ୍ଟ ମାନେ ପଢ଼ିକିରି କି ମୋତେ ଏତେ ଭଲ ପାଉଛନ୍ ଆଉ ମୋର୍ ଭିଡ଼ିଓ ମାନେ, ମୋର୍ ରେସିପି ମାନେ ଏତେ ପସନ୍ଦ କରୁଛନ୍ ବୋଲିକିରି ବହୁତ ହି ଖୁସି ଲାଗ୍ସି। ଆଉ ଦିଲ୍ ସେ ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏନ୍ତା ସପୋର୍ଟ କରୁନ୍, ସବୁଦିନ ମୋତେ ସପୋର୍ଟ କରୁଥାଉନ୍ ଆଉ ମୋର୍ ସାଙ୍ଗେ ଥାଉନ୍, ଏତ୍କି ହିଁ ମୁଇଁ ଚାହୁଁଛେଁ। ଆସିଗଲା ମୋର୍ ନିନି ଦେଖୁନ୍। ଆଉ ଆଜି କିଛି ବି ଭିଡ଼ିଓରେ ନାଇଁନ ହେନ୍ତା, ଖାଲି ସକାଲେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଥିଲି ଆଉ ଲଞ୍ଚର ମୁଇଁ ଅଧା ହିଁ ସେୟାର କରିଛେଁ, ପୁରା ବି ସେୟାର ନାଇଁ କରି। ଆଉ ଇହାଦେ ଖାଲି ଆପଣମାନଙ୍କ ସାଙ୍ଗେ ବସିଛେଁ ମୁଇଁ ଟିକେ କଥାବାର୍ତ୍ତା ହେବାର୍ ଲାଗି। ସବୁଦିନ କେନ୍ ଜିନିଷ୍ ଦେଖାମି ହେଲେ ଲେଖେନ୍ ଲାଗ୍ସି ଇହାଦେ। କାଁ କରି ବୋଇଲେ କାହିଁ ତ ଯିବାର୍ ଆସବାର୍ ନାଇଁନ। ଦରକାର ପଡ଼ଲେ ଯାଉଛୁଁ, ହେନ୍ତା ନୁହେଁସି କି ନାଇଁ ଯିବାର୍, ଯାଉଛୁଁ। ଆଉ ଛୁଆମାନେ ତ ଇହାଦେ ସନ୍ଧ୍ୟା ଟାଇମ୍ ହେଲାନ, ମୁଁ ସନ୍ଧ୍ୟାରେ ବି କାମ୍ ଦାମ୍ ସାରିଦେଲିନ। ଆଉ ନିନି ଇହାଦେ ମୋର୍ ସାଙ୍ଗେ ଥିସି, ଆପଣମାନେ ତ ଜାନିଛନ୍ ନିନି ସବୁବେଲେ ମୋର୍ ସାଙ୍ଗେ ସାଙ୍ଗେ ହିଁ ଥିବା। ଆଉ ବାବୁ ଇନ ବାବୁ ବି ଅଛେ। ଆଉ ଆମେ ମା ଝି ବସିକିରି ଇହାଦେ ତାର୍ ସେ ନିନି ସାଙ୍ଗେ ଇହାଦେ ଖେଲମୁ ଘେ। ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇ ଆସି ଆଉ ଆଜିର ଭିଡ଼ିଓଟାକେ ଏଣ୍ଡ କରିଦେସି ବୋଲିକିରି। ଆଉ ତ ସେ ରେସିପି ମାନେ ହେଲେ କେତେ ମାନେ ସବୁଦିନ ଗୋଟେ ନୂଆ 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 କିଛି ତ କରି ନାଇଁ ହେବାର୍ ନା ରେସିପି। ଯେନ୍ଟା ଗୋଟେ ନୂଆ ରେସିପି ବନାଲେ ଆପଣମାନଙ୍କର ସାଙ୍ଗେ ସେୟାର କରସି, ଆଉ ସେ ଜିନିଷ୍ ବନାଲେ ତ ସେୟାର କରି ନାଇଁ ହୁଏ। ତ ହେଥିର୍ଲାଗି ବେଶୀ କିଛି ବି ସେୟାର ନାଇଁ କରବାର୍, କିନ୍ତୁ ଚେଷ୍ଟା କରୁଛେଁ ମୁଇଁ ଆପଣମାନଙ୍କର। ଆଉ କେତେଟା ଭଉଣୀ ମୋତେ ମାନେ କେତେଟା ଜିନିଷ୍ ରେସିପି ବନାବାର୍ ଲାଗି କହିଛନ୍, ଯେନ୍ଟାକି ମୁଇଁ ଧୀରେ ଧୀରେ ଦେମି, ସିଓର ସେଟା ଧୀରେ ଧୀରେ ବନାମି। ତ ପ୍ଲିଜ୍ ନାଇଁ ହରବରାବେ, ଜଲ୍ଦି ଜଲ୍ଦି ଦେବାଟା ପସିବୁଲ୍ ନୁହେଁ ସେ, ଆପଣମାନେ ତ ଜାଣିଛନ୍। ମୁଇଁ ସୁବିଧା ହେଲେ ସିଓର ସେଇ ରେସିପି ମାନେ ସବୁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଆମେ ଇନ ଏଣ୍ଡ କରିଦେମା। ମିଶୁଛେଁ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ଯେନ୍ମାନେ ବି ନୂଆ ସବସ୍କ୍ରାଇବର ମାନେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ଆପଣମାନେ ଲାଇକ୍ କଲେ ନା ବହୁତ ଖୁସି ଲାଗ୍ସି କି ଆପଣମାନେ ଭିଡ଼ିଓ ମାନେ ପସନ୍ଦ କରୁଛନ୍, ମାନେ ଇଚ୍ଛା ହେସି କି ଆଗକେ କିଛି କର୍ମି, ମାନେ ଆଉ ଟିକେ ଟିକେ କର୍ମି ଲେଖେନ୍ ଲାଗ୍ସି। ତ ସେଥିର୍ଲାଗି ଲାଇକ୍ କରବାଟା ନାଇଁ ଭୁଲବେ ପ୍ଲିଜ୍। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର କରୁନ୍ ପ୍ଲିଜ୍। ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ମାନେ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଭିଡ଼ିଓ ମାନଙ୍କୁ ମୋର ସେୟାର କରୁନ୍। ତ ମିଶୁଛେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ। ବାଏ।